ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ଏସିରୁ ସର୍ଟସର୍କିଟ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀର ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଏ ଖବର ଆସୁଛି ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ। ରେଲୱେ ଷ୍ଟେସନରେ ନିଆଁ ଲାଗିଥିବା ଖବର ଆସୁଛି ଏବଂ ଯାହା ପ୍ରାଥମିକ ଭାବରେ କୁହାଯାଉଛି କି ଏସିରୁ ସର୍ଟସର୍କିଟ ହୋଇ ଏ ନିଆଁ ଲାଗିଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବା ରେଲୱେ ଷ୍ଟେସନ ପରିସରରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ନିଆଁ ଲାଗିଥିବା ଖବର ଆସୁଛି। ଏସି ସର୍ଟସର୍କିଟରୁ ଇଏ ନିଆଁ ଲାଗିଥିବା ପ୍ରାଥମିକ ଅନୁମାନ କରାଯାଉଛି। ଯଦିଓ ପ୍ରାଥମିକତା ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଷ୍ଟେସନ ପରିସରରେ କେତେ ଲୋକ ରହିଛନ୍ତି, କିଭଳି ଭାବରେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, ଟିକେ କୁହନ୍ତୁ ଅପଡେଟ୍ କ'ଣ ସେଠାକାର ଏବଂ କେତେ କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି ଷ୍ଟେସନ ପରିସରରେ ଏବଂ ନିଆଁ ଲିଭା କାର୍ଯ୍ୟ କେମିତି ଚାଲିଛି?
ହଁ, ଦେଖନ୍ତୁ, ନିଶ୍ଚିତରେ କହିବା, ଦେଖନ୍ତୁ, ଏକ ଘଣ୍ଟା ପୂର୍ବରୁ ଝାରସୁଗୁଡ଼ା ରେଳ ଷ୍ଟେସନରେ ଯେଉଁଟାକି ଟିକେଟ୍ କାଉଣ୍ଟର ଅଛି, ଷ୍ଟେସନ ମ୍ୟାନେଜରଙ୍କର ପ୍ରକୋଷ୍ଠ ଅଛି ଏବଂ କେବୁଲ ପ୍ରକୋଷ୍ଠ ମଧ୍ୟ ଅଛି, ସେଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଲମ୍ବା କେବୁଲ ବିଭିନ୍ନ ସ୍ଥାନରେ ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ଯାହା ଜଣାପଡ଼ିଛି ଏବଂ ଦମକଳ ବାହିନୀ ଆସିଛି, ଦମକଳ ବାହିନୀର କର୍ମଚାରୀମାନେ ଆସିଛନ୍ତି, ନିଆଁ ଲିଭାଉଛନ୍ତି। କିନ୍ତୁ ଏତେ ଜୋରରେ ଲାଗିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧୂଆଁମୟ ହେଇଯାଇଛି ରେଳ ଷ୍ଟେସନଟି ଏବଂ ଏକ ଘଣ୍ଟା ଧରିକି ଆପ୍ରାଣ ଉଦ୍ୟମ କରୁଛନ୍ତି। ନିଶ୍ଚୟରେ କହିବା, ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି କେବୁଲ କେମିତି ଜଲୁଛି ଏବଂ ଦେଖନ୍ତୁ, ଟିକେଟ୍ କାଉଣ୍ଟର ମଧ୍ୟ ତା ପାଖାପାଖି ରହୁଛି ଏବଂ ସିଧାସଳଖ ରୂପରେ ସେମାନେ ଯେଉଁ ହିସାବରେ ଧୂଆଁ ବାହାରୁଛି ଏବଂ ନିଆଁକୁ ଯଦିଓ ଆୟତ୍ତ କରୁଛନ୍ତି, ବିଭିନ୍ନ ସ୍ଥାନରେ ଯେହେତୁ କେବୁଲ ଯେଉଁ ପ୍ଲାଷ୍ଟିକରେ ନିଆଁ ଲାଗିଛି, ତେଣୁ ନିଆଁ ତ ଲିଭି ଯାଇଛି, କିନ୍ତୁ ଏବେ ମଧ୍ୟ ଅଗ୍ନିର ଯେଉଁ ସଚେତନତା ଥାଏ ସେଟା ରହିଛି, ଯାହାଫଳରେ ଦମକଳ ବାହିନୀ ମଧ୍ୟ ଆସିଛନ୍ତି, କର୍ମଚାରୀମାନେ, ପୋଲିସ ବାହିନୀ ମଧ୍ୟ ଅଛନ୍ତି ଏବଂ ନିଆଁକୁ ସମସ୍ତେ ଲିଭାଇବା ଚେଷ୍ଟା କରୁଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। कैसा हुआ है, कब हुआ है, कैसा देखे?
हम यहाँ पर देखें कि शॉर्ट सर्किट ये आवाज़ हुआ, थोड़ा सा आवाज़ होने के वजह से यहाँ पर इधर अफरा तफरी मच गया और उसके बाद यहाँ पर वो ये मेन गेट के सामने जो है आग लग गया। तो सब यहाँ पर मौजूद आए हैं, सभी लोग यहाँ पुलिसकर्मी लोग और फायरमैन भी यहाँ पर मौजूद आ गए हैं और आग पर धीरे धीरे काबू पा रहे हैं। हम अभी झारसुगुड़ा रेलवे स्टेशन में हूँ। मैं रविंद्र कुमार यादव।
ନିଶ୍ଚୟରେ କହିବା, ଯେଉଁ ହିସାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଦେଖନ୍ତୁ ନିଆଁ ଷ୍ଟେସନରେ କେମିତି ଧୂଆଁ ବାହାରୁଛି ଏବଂ ଦେଖନ୍ତୁ ଧୂଆଁ ଏବେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଦମକଳ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ ଏଠି ମଧ୍ୟ ଦମକଳ ବାହିନୀ ଅଛି ଏବଂ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ନିଶ୍ଚିତରେ କହିବା, ଯଦିଓ ଧୂଆଁମୟ ସବୁଆଡ଼େ ହେଇଛି, କିନ୍ତୁ ଏବେ ମଧ୍ୟ ଦେଖନ୍ତୁ ଏଇ ସ୍ଥାନଟି ଝାରସୁଗୁଡ଼ା ରେଲୱେ ଷ୍ଟେସନର ଯେଉଁଟାକି ମୁଖ୍ୟ ପ୍ରବେଶ ପଥ ରହିଛି ଏବଂ ଏଥିରେ ଯେଉଁ ହିସାବରେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଏବେ ମଧ୍ୟ ଧୂଆଁ ବାହାରୁଛି। ଦେଖନ୍ତୁ ମୋର ପଛପଟେ ଯେଉଁ ରହିଛି ଧୂଆଁ ବାହାରୁଛି ଏବଂ ଯେଉଁ ହିସାବରେ କର୍ମଚାରୀମାନେ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ କେବୁଲକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଯେହେତୁ ଷ୍ଟେସନ ଭିତରେ ରହିଛି ଏବଂ ଯେଉଁ ଟିକେଟ୍ କାଉଣ୍ଟର ଅଛି ସେଠି ମଧ୍ୟ ଧୂଆଁ ବାହାରୁଛି ଏବଂ ସମ୍ପୂର୍ଣ୍ଣ ତ ଯଦିଓ ଲିଭି ଯାଇଛି, ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଦମକଳ ବାହିନୀ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ଏବେ ମଧ୍ୟ ତାକୁ ନିୟନ୍ତ୍ରଣ କେମିତି ରଖିବେ ଏବଂ ସମ୍ପୂର୍ଣ୍ଣ ଷ୍ଟେସନକୁ ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ଯଦିଓ ଷ୍ଟେସନ ଭିତରେ ରହିଛନ୍ତି, କିନ୍ତୁ ଏବେ ମଧ୍ୟ ସେ ପ୍ରକୋଷ୍ଠ କେତେକ ପ୍ରକୋଷ୍ଠରେ ଷ୍ଟେସନ ମାଷ୍ଟରଙ୍କ।
ତେବେ ଇଏ ଧୂଆଁମୟ ପରିବେଶ ରହିଛି ଯାହା ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଏବଂ ଇଏ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଦୃଶ୍ୟ। ଏବଂ ଯଦିଓ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, ନିଆଁକୁ ଆପାତତଃ ଆୟତ୍ତ କରାଯାଇ ସାରିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ଏବେ ବି ସେଠାରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ସତର୍କ କରାଯାଉଛି। ଭାଗୀରଥୀରେ ସୂଚନା ଦିଅନ୍ତୁ, ଯେଉଁ ସେଡ୍ୟୁଲ ଟ୍ରେନ୍ ସେଠାକୁ ଆସିବାର ଥିଲା, କିଭଳି ଭାବରେ ଯାତ୍ରୀମାନଙ୍କୁ ଏନେଇକି ଆଲର୍ଟ କରାଯାଉଛି ଏବଂ କିଭଳି ଭାବରେ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଯଦି ସେଠାରେ ଯେଉଁ ଆସୁଥିବା ଟ୍ରେନ୍ ସିଡ୍ୟୁଲ ଗୁଡ଼ିକରେ କିଭଳି ଭାବରେ ପରିବର୍ତ୍ତନ କରାଯିବ କି ପରବର୍ତ୍ତୀ ସମୟରେ, ଏ ବାବଦରେ ରେଲୱେ ଅଧିକାରୀଙ୍କ ତରଫରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ, ନିଶ୍ଚିତରେ କହିବା, ଯେହେତୁ ବର୍ତ୍ତମାନ ରେଳ ଷ୍ଟେସନରେ ଯାତ୍ରୀମାନେ ତ ଯାତାୟାତ କରୁଛନ୍ତି, କିନ୍ତୁ ଯେଉଁ ହିସାବରେ ଏବେ ମଧ୍ୟ ଧୂଆଁମୟ ରହିଛି, ଏବେ ମଧ୍ୟ ବିଭିନ୍ନ ପ୍ରକୋଷ୍ଠରେ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ, ଏବେ ମଧ୍ୟ କେମିତି ଧୂଆଁ ବାହାରୁଛି ଏବଂ କର୍ମଚାରୀମାନେ ଏବେ ମଧ୍ୟ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି।
କିନ୍ତୁ ଯଦିଓ ପ୍ରକୋଷ୍ଠ ଭିତରେ କେବୁଲ ଭିତରେ ନିଆଁ ଲାଗିଛି ଏବଂ ଯେଉଁ ହିସାବରେ ନିଆଁ ଲାଗିଛି ସେ ହିସାବରେ ସେ ପ୍ରକୋଷ୍ଠର ମୁଁ ଚିତ୍ର ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି ଏଠି। ଆଉ ଏବେ ଏଠି ମଧ୍ୟ ଦେଖନ୍ତୁ, ଧୂଆଁ ବାହାରିବା ସହିତ କର୍ମଚାରୀ ମଧ୍ୟ ରହୁଛନ୍ତି ଏବଂ କେମିତି ସିଧାସଳଖ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବେ ପୁରା ପ୍ରଚେଷ୍ଟା ଚଲେଇଛନ୍ତି। ଏବଂ ଷ୍ଟେସନର ପ୍ରକୋଷ୍ଠ ଗୁଡ଼ିକରେ ଯେହେତୁ ରହିଛି ଏଇଟା, ତେବେ ଟ୍ରେନ୍ ଚଳାଚଳ ତ ହେଉଛି, ବାଧାପ୍ରାପ୍ତ ହୋଇନାହିଁ। ଷ୍ଟେସନରେ ଯେହେତୁ ନିଆଁ ଲାଗିଛି ଏବଂ ଷ୍ଟେସନର ବିଭିନ୍ନ ପ୍ରକୋଷ୍ଠରେ ଯେହେତୁ ନିଆଁ ଲାଗିଛି, ତେଣୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଦମକଳ ବାହିନୀର କର୍ମଚାରୀମାନେ ଆସିଛନ୍ତି ଏବଂ ଏଇଟା ସିଧାସଳଖ ଚିତ୍ର ଦେଖୁଥିବେ। ଏଥିରେ ଦେଖନ୍ତୁ, ଏଇଟା ହେଲା ଷ୍ଟେସନ ମାଷ୍ଟରଙ୍କ ଯୋଉ ପ୍ରକୋଷ୍ଠ ରହିଛି, ସେଠି ପ୍ରକୋଷ୍ଠରେ ଦେଖନ୍ତୁ କେମିତି ଧୂଆଁ ବାହାରୁଛି ଏବଂ କର୍ମଚାରୀମାନେ ପୁରା ଲାଗି ପଡ଼ିଛନ୍ତି। ଏବଂ ନିଶ୍ଚିତ ଭାବରେ କହିବା
ଓକେ ଭାଗୀରଥି, ଯାହା ଆପଣ ସୂଚନା ବର୍ତ୍ତମାନ ଟ୍ରେନ୍ ଚଳାଚଳ ରେଲୱେ ଷ୍ଟେସନ ବା ଝାରସୁଗୁଡ଼ା ଷ୍ଟେସନ ପରିସରରେ ସ୍ୱାଭାବିକ ରହିଛି, ଯଦିଓ ଏ ପ୍ରକୋଷ୍ଠ ଗୁଡ଼ିକରେ ନିଆଁ ଲାଗିଛି ଏବଂ ନିଆଁକୁ ପ୍ରଶମିତ କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି।
ସିଧାସଳଖ ଚିତ୍ରରେ ବୟାନ ଲାଗିଛି କେମିତି ଦେଖନ୍ତୁ କେବୁଲରେ ଯେହେତୁ ଲମ୍ବା କେବୁଲ ରହିଛି।
ଧନ୍ୟବାଦ ଭାଗୀରଥି ସାହୁ, ଆମର ପ୍ରତିନିଧି ଆମ ସହ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।